ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିଭଳି ରାଶିଫଳ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣି ମଧ୍ୟ ପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ମେଷ ରାଶିର ଘାତବାର ଅଟେ ଏବଂ ଧନୁ ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି ଆମିଷ ଓ ତେଲ ନ ଖାଇଲେ ଭଲ ଏବଂ ରାତି 2ଟା ବାଜି 24 ମିନିଟ୍ ପରେ ପାଣି କଖାରୁ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନିଜକୁ ଏମିତି ଗତିବିଧି ସହିତ ସକ୍ରିୟ ରଖନ୍ତୁ, ଯାହା ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ଦେବ। ବହୁତ ଦିନରୁ ଅଟକିଥିବା ଅର୍ଥ ଆଜି ମିଳିଯିବା ଯୋଗୁଁ ଅର୍ଥ ଅବସ୍ଥାରେ ଉନ୍ନତି ମଧ୍ୟ ହେବ। ସାଙ୍ଗମାନଙ୍କ ସହିତ ସନ୍ଧ୍ୟାରେ ବୁଲିବା କିମ୍ବା କିଣାକିଣି କରିବା ଆପଣଙ୍କ ପାଇଁ ଆନନ୍ଦଦାୟକ ମଧ୍ୟ ରହିବ ଏବଂ ମନୋରଞ୍ଜନ ଭରା ମଧ୍ୟ ରହିବ। ପ୍ରତିଦିନ ନୂଆ ପ୍ରେମରେ ପଡ଼ିବାର ଆପଣଙ୍କର ସ୍ୱଭାବକୁ ପରିବର୍ତ୍ତନ ମଧ୍ୟ କରନ୍ତୁ। ନିଜ ରୂପ ଓ ବ୍ୟକ୍ତିତ୍ୱକୁ ସୁଧାରିବାକୁ ଯାହା ବି ପ୍ରଯତ୍ନ କରିଛନ୍ତି, ସେଥିରେ ଆଜି ସଫଳ ମଧ୍ୟ ହେବେ। ଆଜି ଦିନ ଆପଣଙ୍କୁ ନିଜର ବୈବାହିକ ଜୀବନରେ ଚାଲୁଥିବା ଗୋଟେ ବିପଦପୂର୍ଣ୍ଣ ସ୍ଥିତିଠୁ ବିରାମ ମିଳି ମଧ୍ୟ ପାରେ। ଆଜି ଆପଣ ସବୁ ଚିନ୍ତା ଛାଡ଼ି ରଚନାତ୍ମକ ଆଡ଼କୁ ଆକର୍ଷିତ ମଧ୍ୟ ହୋଇପାରନ୍ତି। ଆଜି ଶତ୍ରୁ ଓ ବିରୋଧୀମାନଙ୍କଠାରୁ ନିଜର ବୁଦ୍ଧିମତ୍ତା କାରଣରୁ କାମ ହାସଲ ମଧ୍ୟ କରିପାରିବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ କାର୍ଯ୍ୟରେ କୃତିତ୍ୱ ଲାଭ ମଧ୍ୟ କରିପାରିବେ। ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ରାଜନୀତି କ୍ଷେତ୍ରରେ ସୁଦୃଢ଼ ମଧ୍ୟ ହେବେ। ପାରିବାରିକ ଦୁଶ୍ଚିନ୍ତାରେ ମାନସିକ ଅଶାନ୍ତି ଆଜି ଦେଖା ମଧ୍ୟ ଦେଇପାରେ। ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ସହ ଯାତାୟାତ କରିବା ମଧ୍ୟ ଉଚିତ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିର୍ମାଣ ଓ ନବୀକରଣ କାମ ଆଜି ଆରାମରେ କରି ମଧ୍ୟ ପାରିବେ। ଆଜି ଆପଣଙ୍କୁ କୌଣସି ସୂତ୍ରରୁ ଅର୍ଥ ପ୍ରାପ୍ତି ମଧ୍ୟ ହୋଇପାରେ, ଯାହାଦ୍ୱାରା ଆପଣଙ୍କର ଅନେକ ଆର୍ଥିକ ସମସ୍ୟାର ଆଜି ସମାଧାନ ମଧ୍ୟ ହୋଇଯିବ। ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ନିଜର ଭାଇର ସାହାଯ୍ୟ ମଧ୍ୟ ନିଅନ୍ତୁ। ବିବାଦକୁ ବେଶୀ ଗୁରୁତ୍ୱ ଦେବା ଜାଗାରେ ତାଙ୍କ ସହିତ ସାଙ୍ଗ ପରି ମିଶି ସମାଧାନ ଖୋଜିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଆଜି ନିଜ ପ୍ରିୟକୁ କ୍ଷମା କରିବାକୁ ଭୁଲନ୍ତୁ ମଧ୍ୟ ନାହିଁ। ଯେଉଁମାନେ ବିଗତ କିଛି ଦିନ ହେବ ବହୁତ କାର୍ଯ୍ୟବ୍ୟସ୍ତ ଥିଲେ, ସେମାନଙ୍କୁ ଆଜି ନିଜ ପାଇଁ ସମୟ ନିଶ୍ଚୟ ଭାବରେ ମିଳିବ। ଆପଣଙ୍କର ପଡ଼ୋଶୀ ଆପଣଙ୍କର ବିବାହ ଜୀବନରେ ବିବାଦ ସୃଷ୍ଟି କରିବା ପାଇଁ ଚେଷ୍ଟା ମଧ୍ୟ କରିପାରନ୍ତି, କିନ୍ତୁ ତାହା କରିବା ପାଇଁ ତାଙ୍କୁ ଅତି କଷ୍ଟକର ମଧ୍ୟ ହେବ। ଆଜି କୌଣସି ଅତିଥିଙ୍କ ସହିତ ସମୟ କଟାଇ ଆପଣ ଖୁସି ଅନୁଭବ ମଧ୍ୟ କରିବେ। ଆଜି ସ୍ୱାସ୍ଥ୍ୟ ପ୍ରାୟ ଭଲ ରହିବା ସହ ପାରିବାରିକ କ୍ଷେତ୍ରରେ ଧୈର୍ଯ୍ୟ ଓ ସହନଶୀଳତା କାୟମ ମଧ୍ୟ ରହିବ। ଗୃହ ଆରମ୍ଭ, ଦୂର ଯାତ୍ରା, ନୂତନ ବ୍ୟବସାୟ ଆରମ୍ଭ ଏବଂ ଯାନବାହନ କିଣି ମଧ୍ୟ ପାରିବେ। ସହକର୍ମୀମାନେ ଆପଣଙ୍କଠାରୁ ବହୁତ କିଛି ଆଶା କରି ମଧ୍ୟ ପାରନ୍ତି। ଜମି ଜମା ବ୍ୟବସାୟ ସହ ଜଡ଼ିତ ବିବାଦ ଭଲରେ ଭଲରେ ଆଜି ସମାଧାନ ମଧ୍ୟ ହୋଇଯିବ। ଆୟୁର୍ବେଦିକ ଚିକିତ୍ସା ଦ୍ୱାରା ଆପଣ ଆଜି ଉପକୃତ ମଧ୍ୟ ହେବେ। ଜୀବନସାଥୀଙ୍କ ସହିତ ସମ୍ପର୍କରେ ଆଜି ସନ୍ତୁଷ୍ଟ ମଧ୍ୟ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଧଳା ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅସନ୍ତୋଷ ଭାବନାକୁ ନିଜ ଉପରେ ଅବୈଧ ହେବାକୁ ଦିଅନ୍ତୁ ମଧ୍ୟ ନାହିଁ। ଆଜି ଦିନସାରା ଧନର ଉତ୍ତମ ସଞ୍ଚାଳନ ହେବ ଏବଂ ଦିନ ସମାପ୍ତ ହେବା ପରେ ଧନର ଉତ୍ତମ ସଞ୍ଚୟ ମଧ୍ୟ କରିପାରିବେ। ଯେଉଁ ଲୋକମାନଙ୍କ ସହିତ ଆପଣଙ୍କର ବହୁତ କମ୍ ଦେଖା ସାକ୍ଷାତ ହୁଏ, ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଆଜିର ଦିନଟି ଉତ୍ତମ ମଧ୍ୟ ଅଟେ। ପ୍ରେମ ଏକ ଝରଣା, ଫୁଲ, ଆଲୋକ ଓ ପ୍ରଜାପତି ପରି ଅଟେ। ଆଜି ଆପଣ ପ୍ରେମର ଭରା ରୂପ ସାମ୍ନାକୁ ଆସି ମଧ୍ୟ ପାରେ। ଆଜି ପାର୍କରେ ବୁଲିବା ସମୟରେ ଏମିତି କୌଣସି ବ୍ୟକ୍ତିଙ୍କ ସହିତ ଦେଖା ହୋଇପାରେ, ଯାହାଙ୍କ ସହିତ ଅତୀତରେ ଆପଣଙ୍କର ମତଭେଦ ମଧ୍ୟ ହୋଇଥିଲା। ଏହି କଥାର ପ୍ରବଳ ସମ୍ଭାବନା ଅଛି କି ଆଖପାଖ ଲୋକ ଆପଣ ଦୁଇ ଜଣଙ୍କ ମଧ୍ୟରେ ବିବାଦ ସୃଷ୍ଟି କରିବା ପାଇଁ ପ୍ରୟାସ ମଧ୍ୟ କରିବେ। ତେଣୁ ବାହାରେ ଲୋକଙ୍କର କଥା ଶୁଣିବା ଆପଣଙ୍କ ପାଇଁ ଆଜି ଠିକ୍ ହେବ ମଧ୍ୟ ନାହିଁ। ଆଜି ଦିନ ସେହି ଦିନ ମାନଙ୍କ ପରି, ଯେଉଁଥିରେ ଘଣ୍ଟା ଘଣ୍ଟା ଧୀରେ ଧୀରେ ଚାଲେ ଏବଂ ଲମ୍ବା ସମୟ ଯାଏଁ ଖଟରେ ପଡ଼ି ମଧ୍ୟ ରୁହନ୍ତି, କିନ୍ତୁ ଏହାପରେ ନିଜକୁ ବହୁତ ଉର୍ଜାରେ ଭରା ଅନୁଭବ ମଧ୍ୟ କରିବେ ଏବଂ ଏହା ଆପଣଙ୍କୁ ଆବଶ୍ୟକତା ମଧ୍ୟ ଅଛି।
ଆଜି ସମାଜରେ ଜଣେ ବୁଦ୍ଧିମାନ ବ୍ୟକ୍ତି ଭାବରେ ସ୍ୱୀକୃତି ପାଇ ମଧ୍ୟ ପାରିବେ। ସରକାରୀ ସେବା ସହିତ ଜଡ଼ିତ ଲୋକମାନଙ୍କୁ କିଛି ସୁବିଧା ସୁଯୋଗ ମଧ୍ୟ ମିଳିବ। କ୍ୟାରିୟର ପାଇଁ ଆଜିର ଦିନଟି ବହୁତ ଭଲ ମଧ୍ୟ ହେବ। ସ୍ଥଗିତ କାର୍ଯ୍ୟରେ ହଠାତ୍ ସମାପ୍ତ ହେବା ଦ୍ୱାରା ମନ ବହୁତ ଖୁସି ମଧ୍ୟ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ସମ୍ପତ୍ତିର ଅର୍ଥ ବିନିଯୋଗ କରୁଥିବା ବ୍ୟକ୍ତିମାନେ ଭଲ ଡିଲ୍ ଆଜି ପାଇ ମଧ୍ୟ ପାରିବେ। ସୋସିଆଲ ମିଡ଼ିଆ ମାଧ୍ୟମରେ ସୁଖଦ ଖବର ଆଜି ପାଇ ମଧ୍ୟ ପାରନ୍ତି। ପ୍ରତିକାର ସ୍ୱରୂପ ତୁଳସୀ ମୂଳ ମାଟି ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟକୁ ଧ୍ୟାନ ମଧ୍ୟ ଦିଅନ୍ତୁ। ଆୟ ବଢ଼ିବା ଯୋଗୁଁ ଆର୍ଥିକ ଅବସ୍ଥାରେ ସୁଧାର ଆସିବ ଏବଂ ଆପଣ ଋଣ ଆରାମରେ ଶୁଝି ମଧ୍ୟ ପାରିବେ। ଘରୋଇ କାମ ଆପଣଙ୍କୁ ଅଧିକ ସମୟ ବ୍ୟସ୍ତ ମଧ୍ୟ ରଖିବ। ସଜ ଫୁଲ ପରି ନିଜର ପ୍ରେମକୁ ବି ସଜ ବନାଇ ରଖନ୍ତୁ। ହିତକାରୀ ଗ୍ରହ ଯୋଗୁଁ ଆଜି ଅଧିକ ଖୁସି ଅନୁଭବ ମଧ୍ୟ କରିବେ। ଆପଣଙ୍କର ଜୀବନସାଥୀ ଆଜି ଆପଣଙ୍କ ପାଇଁ କିଛି ବିଶେଷ କରିବାକୁ ଚେଷ୍ଟା ମଧ୍ୟ କରିବେ। ସଙ୍ଗୀତ, ନୃତ୍ୟ ଓ ବଗିଚା କାମ ପରି ନିଜର ସଉକ ପାଇଁ ସମୟ ବାହାର ମଧ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ସନ୍ତୁଷ୍ଟି ମଧ୍ୟ ମିଳିବ। ଆଜି ପରିବାର ସମ୍ବନ୍ଧରେ ଆପଣ କିଛି ଭଲ ସୂଚନା ପାଇ ବହୁତ ଖୁସି ମଧ୍ୟ ହେବେ। କର୍ମକ୍ଷେତ୍ରରେ ନିଜର ଅଧିକାର ବୃଦ୍ଧି ମଧ୍ୟ ପାଇବ, ଯେଉଁଥିପାଇଁ ଆପଣ କିଛି କାମ ସହଜ ଓ ସରଳରେ କରି ମଧ୍ୟ ପାରିବେ। ଭାଇ ଭଉଣୀଙ୍କର ସାହାଯ୍ୟ ନେଇ ପାରିବାରିକ କଳହରୁ ମୁକ୍ତି ମିଳି ମଧ୍ୟ ଯିବ। ବ୍ୟବସାୟିକ କାରବାରର ଗତି ରୀତିରେ ପରିବର୍ତ୍ତନ ଆଶଙ୍କା ମଧ୍ୟ ନାହିଁ। ଜ୍ଞାନୀମାନଙ୍କର ମାର୍ଗଦର୍ଶନ ପାଇଁ ନିଜର ଦକ୍ଷତା ପ୍ରମାଣ କରିବାର ଆଜି ସୁଯୋଗ ପାଇ ମଧ୍ୟ ପାରିବେ। ପ୍ରତିକାର ସ୍ୱରୂପ ଧଳା ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କୁ ଲମ୍ବା ସମୟରୁ ଅନୁଭବ ହେଉଥିବା ଥକା ଓ ମାନସିକ ଚାପଠୁ ଆଜି ଆରାମ ମଧ୍ୟ ମିଳିବ। ଏହି ଅସୁବିଧାଠାରୁ ସ୍ଥାୟୀ ନିଜାତ ପାଇବା ପାଇଁ ନିଜର ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ଉଚିତ ସମୟ ମଧ୍ୟ ଅଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ଆଜି ନିଜର ଘରର ସେମିତି ସଦସ୍ୟମାନଙ୍କଠାରୁ ଦୂରେଇ ରହିବା ଉଚିତ, ଯେଉଁମାନେ ଆପଣଙ୍କଠାରୁ ପଇସା ନେଇ ଫେରାନ୍ତି ମଧ୍ୟ ନାହିଁ। ପରିବାର ଲୋକମାନଙ୍କଠୁ ପରାମର୍ଶ ନେବା ଯୋଗୁଁ ଆପଣଙ୍କର ମାନସିକ ଚାପ କମ୍ ମଧ୍ୟ ହୋଇପାରେ। ଆଜି ନିଜ ପ୍ରିୟ ସହିତ କ୍ୟାଣ୍ଡେଲ ଲାଇଟ୍ ଡିନର କରିବାକୁ ଯାଇ ମଧ୍ୟ ପାରନ୍ତି। କର ଓ ବୀମା ଯୋଜନା ଉପରେ ଆଜି ବେଶୀ ଧ୍ୟାନ ମଧ୍ୟ ଦେବେ। ଏହି ସମୟ ଜୀବନରେ ଆପଣଙ୍କୁ ବୈବାହିକ ଜୀବନର ପୁରୁଣା ରୂପରେ ଆନନ୍ଦ ମଧ୍ୟ ଦେବ। ଏହି ସମୟ ଜୀବନରେ ଆପଣଙ୍କୁ ବୈବାହିକ ଜୀବନର ପୂର୍ଣ୍ଣ ରୂପରେ ଆନନ୍ଦ ମଧ୍ୟ ଦେବ। ଲୋକମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ ଠିକ୍ ନିଷ୍ପତ୍ତି ନେଇପାରିବେ, ତାହେଲେ କେହି ଆପଣଙ୍କର କିଛି ବିଗାଡ଼ି ପାରିବେ ମଧ୍ୟ ନାହିଁ। ଆଜି ସ୍ଥିର ସମ୍ପତ୍ତି ସମ୍ବନ୍ଧରେ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ମଧ୍ୟ ପାରିବେ। କଳା କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ଅତୁଳନୀୟ ଲାଭ ମଧ୍ୟ କରିପାରିବେ। ପୂର୍ବର କଠିନ ପରିଶ୍ରମ ଆଜି ଭଲ ଫଳ ମଧ୍ୟ ଦେବ। ମାର୍କେଟିଂ ସମ୍ବନ୍ଧୀୟ କାର୍ଯ୍ୟରେ ବଡ଼ ସଫଳତା ପାଇ ମଧ୍ୟ ପାରିବେ। ଅନାବଶ୍ୟକ ଚାପକୁ ଏଡ଼ାଇ ଆପଣ ପରିବାର ସହିତ ସମୟ ବିତାଇ ମଧ୍ୟ ପାରିବେ। ଅନାବଶ୍ୟକ କ୍ରୋଧ ହେତୁ ଆପଣଙ୍କୁ ଅସୁବିଧାର ଆଜି ସମ୍ମୁଖୀନ ହେବାକୁ ପଡ଼ି ମଧ୍ୟ ପାରେ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କୁ କାମ କାର୍ଯ୍ୟ ଦୃଷ୍ଟିରୁ ଥକା ଲାଗି ମଧ୍ୟ ପାରେ, କାରଣ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କର ସାଥ ଦେବ ମଧ୍ୟ ନାହିଁ ଏବଂ ଏହା କାରଣରୁ ଆପଣଙ୍କୁ କୌଣସି ଦରକାରୀ କାମ ଅଧାରୁ ଛାଡ଼ିବାକୁ ପଡ଼ି ମଧ୍ୟ ପାରେ। ଏମିତି ଅବସ୍ଥାରେ ଧୈର୍ଯ୍ୟ ଓ ବୁଦ୍ଧିରେ କାମ ମଧ୍ୟ କରନ୍ତୁ। ଅଧିକ ଧନକୁ ଭୂ ସମ୍ପତ୍ତିରେ ନିବେଶ କରାଯିବା ଆପଣଙ୍କ ପାଇଁ ଲାଭକାରୀ ମଧ୍ୟ ରହିବ। ପରିବାରର କୌଣସି ସଦସ୍ୟଙ୍କର ବ୍ୟବହାର ଆପଣଙ୍କୁ ବ୍ୟଥିତ ମଧ୍ୟ କରିପାରେ। ଆପଣ ତାଙ୍କ ସହିତ କଥା ହେବା ମଧ୍ୟ ଦରକାର। କାଳ୍ପନିକ ବିବାଦକୁ ଛାଡ଼ନ୍ତୁ ଏବଂ ନିଜର ସାଥୀଙ୍କ ସହିତ ରସମୟ ସମୟ ମଧ୍ୟ କଟନ୍ତୁ। ଯିଏ ବି ଆପଣଙ୍କ ସହିତ ମିଶିବେ, ତାଙ୍କ ସହିତ ବିନମ୍ର ଓ ସୁଖଦ ବ୍ୟବହାର ମଧ୍ୟ କରନ୍ତୁ। ବହୁତ କମ୍ ଲୋକ ହିଁ ଆପଣଙ୍କର ଏହି ଆକର୍ଷକ ଚରିତ୍ରର ରହସ୍ୟ ଜାଣି ମଧ୍ୟ ପାରିବେ। ହୋଇପାରେ କି ଆପଣଙ୍କର ଜୀବନସାଥୀ ଆଜି ସୁନ୍ଦର ଶବ୍ଦରେ ଆପଣଙ୍କୁ ଜଣାଇବେ କି ଆପଣ ତାଙ୍କ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ଅଟନ୍ତି। ଗୋଟିଏ କାମକୁ ବାରମ୍ବାର କରିବା ଦ୍ୱାରା ମନୁଷ୍ୟ ଥକି ମଧ୍ୟ ଯାଇପାରେ। ଆପଣଙ୍କର ମଧ୍ୟ ଆଜି ସେହିପରି କିଛି ଅବସ୍ଥା ମଧ୍ୟ ହୋଇପାରେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବା ଫଳରେ ବହୁତ ପ୍ରତୀକ୍ଷିତ କାର୍ଯ୍ୟ ଆଜି ଆରମ୍ଭ ମଧ୍ୟ କରିପାରିବେ। ବିଦେଶରେ ବ୍ୟବସାୟ କରୁଥିବା ଲୋକମାନେ ବିଶେଷ ଲାଭବାନ ମଧ୍ୟ ହେବେ। ଜୀବନସାଥୀଙ୍କୁ ଯଥେଷ୍ଟ ସମୟ ମଧ୍ୟ ଦିଅନ୍ତୁ। ଏହା ଆପଣଙ୍କର ଘରୋଇ ଜୀବନରେ ଶାନ୍ତି ମଧ୍ୟ ଆଣିବ। ଅନ୍ୟମାନଙ୍କ ଉପରେ ନିର୍ଭର କରିବା ପରିବର୍ତ୍ତେ ନିଜର ଦକ୍ଷତା ଉପରେ ବିଶ୍ୱାସ ମଧ୍ୟ କରନ୍ତୁ। ଛାତ୍ରଛାତ୍ରୀମାନେ ଅଧ୍ୟୟନ କ୍ଷେତ୍ରରେ ଆଜି ସୁନାମ ଅର୍ଜନ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ସବୁଜ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ, ଯଦି ଆପଣ ବହୁତ ବିରକ୍ତ ଅନୁଭବ କରୁଛନ୍ତି, ତାହେଲେ ମନେ ରଖନ୍ତୁ କି ସଠିକ୍ ପଦକ୍ଷେପ ଏବଂ ବିଚାରଧାରା କୌଣସି ଚିନ୍ତାରୁ ମୁକ୍ତି ମଧ୍ୟ କରିପାରିବ। ଆଜି ଆପଣଙ୍କୁ ଆପଣଙ୍କର ସନ୍ତାନ ଦ୍ୱାରା ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ଆଜି ନିଜ ପରିବାର ଲୋକଙ୍କ ଉପରେ ଧ୍ୟାନ ଦେବା ନିହାତି ଜରୁରୀ ମଧ୍ୟ ଅଟେ। ଆପଣ ଯଦି ଆପଣଙ୍କର ପ୍ରେମୀଙ୍କ ସହିତ ବୁଲିବାକୁ ଯାଉଛନ୍ତି, ତାହେଲେ ନିଜର ବେଶ ପୋଷାକ ଉପରେ ଧ୍ୟାନ ମଧ୍ୟ ଦିଅନ୍ତୁ, ନହେଲେ ସେ ନାରାଜ ମଧ୍ୟ ହୋଇପାରନ୍ତି। ଆପଣ ଜଣେ ଭିନ୍ନ ବ୍ୟକ୍ତିତ୍ୱ ସମ୍ପନ୍ନର ବ୍ୟକ୍ତି, ଯିଏକି ଏକାକୀ ରହିବାକୁ ବେଶୀ ପସନ୍ଦ ମଧ୍ୟ କରନ୍ତି। ଆଜି ଆପଣ ଆପଣଙ୍କ ପାଇଁ ସମୟ ପାଇବେ, କିନ୍ତୁ ଅଫିସ କାମରେ ବ୍ୟସ୍ତ ରହି ମଧ୍ୟ ଯିବେ। ପରିବାର ଲୋକମାନଙ୍କ ସହିତ ଟିକିଏ ଆଜି ବିବାଦ ମଧ୍ୟ ହୋଇପାରେ, କିନ୍ତୁ ଶେଷରେ ଆପଣଙ୍କର ଜୀବନସାଥୀ ଆପଣଙ୍କର ବିପଦର ସମାଧାନ ମଧ୍ୟ କରିଦେବେ। ଆପଣଙ୍କର ବଦଭ୍ୟାସ ଆଜି ଆପଣଙ୍କ ଉପରେ ଭାରି ମଧ୍ୟ ପଡ଼ିପାରେ, ସେଥିପାଇଁ ସମ୍ଭାଳିକି ମଧ୍ୟ ରୁହନ୍ତୁ। ପରିବାରରେ ଆପଣଙ୍କର ଅଧିକାର ବୃଦ୍ଧି ପାଇ ମଧ୍ୟ ପାରେ। ନିଜର ଦକ୍ଷତା ହେତୁ ଶିକ୍ଷା କ୍ଷେତ୍ରରେ ବହୁତ ଭଲ ପ୍ରଦର୍ଶନ ମଧ୍ୟ କରିପାରିବେ। ପ୍ରେମିକ ପ୍ରେମିକାମାନଙ୍କ ସହିତ ଆଜି ବୁଲିବାକୁ ମଧ୍ୟ ଯାଇପାରନ୍ତି। ବ୍ୟବସାୟିକ ପ୍ରତିବନ୍ଧକ ସମାଧାନ କରିବାରେ ଆଜି ସଫଳ ମଧ୍ୟ ହେବେ। ରାଜନୀତି ସହିତ ଜଡ଼ିତ ଲୋକମାନେ ସମାଜରେ ସେମାନଙ୍କର ସମ୍ମାନ ବୃଦ୍ଧି ମଧ୍ୟ କରିପାରିବେ। ଋଣ ପରିଶୋଧ କରିବାକୁ ଆଜି ଆପଣଙ୍କୁ ପଡ଼ି ମଧ୍ୟ ପାରେ। ଲୋକମାନେ ଆପଣଙ୍କର ମତକୁ ଆଜି ସମ୍ମାନ ମଧ୍ୟ କରିବେ। ପ୍ରତିକାର ସ୍ୱରୂପ ଶ୍ୱେତ ଚନ୍ଦନରେ କର୍ପୂର ମିଶାଇ ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ, ଜୀବନ ଆଡ଼କୁ ଦୁଃଖ ଦୃଷ୍ଟିରେ ଦେଖିବା ବନ୍ଦ ମଧ୍ୟ କରନ୍ତୁ। ଆପଣଙ୍କର ଘରଠୁ ଜଡ଼ିତ ନିବେଶ ଆପଣମାନଙ୍କ ପାଇଁ ଲାଭକାରୀ ମଧ୍ୟ ହେବ। ଘରୋଇ କଥାରେ ଶୀଘ୍ର ଧ୍ୟାନ ଦେବାର ଆବଶ୍ୟକତା ମଧ୍ୟ ଅଛି। ଆଜି ନିଜର ସାଥୀ କଥା ଶୁଣିକି ମନ ଦୁଃଖ ମଧ୍ୟ ହୋଇପାରେ। ନିଜର ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ, ନହେଲେ ପରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ି ମଧ୍ୟ ପାରେ। ଏହି ରାଶିର କୌଣସି ଛାତ୍ର ବା ଛାତ୍ରୀ ଟିଭି ବା ମୋବାଇଲରେ ଫିଲ୍ମ ଦେଖି ସମୟ କାଟି ମଧ୍ୟ ପାରନ୍ତି। ଆପଣଙ୍କର ଜୀବନ ସାଥୀଙ୍କର ସୁସ୍ଥ ରହିବା ପ୍ରକୃତି ଆପଣଙ୍କର କାର୍ଯ୍ୟ ଉପରେ ପାଣି ଢାଳି ମଧ୍ୟ ପାରେ। ଆଜି ଆପଣଙ୍କର ଉତ୍ସାହପୂର୍ଣ୍ଣ କାମ ଦେଖି ଆପଣଙ୍କର ସହକର୍ମୀମାନେ ମଧ୍ୟ ଆପଣଙ୍କ ପ୍ରତି ଆକର୍ଷିତ ମଧ୍ୟ ହୋଇପାରନ୍ତି। ଆଜି ସରକାରୀ କାମରେ ସଫଳତା ମିଳିବ ଏବଂ ବନ୍ଧୁମାନଙ୍କର ଆଗମନ ହେବା ଫଳରେ ଖୁସି ମଧ୍ୟ ହେବେ। ଅଧିକାରୀମାନଙ୍କର ଅଯଥା ଚାପରୁ ରକ୍ଷା ପାଇବା ଫଳରେ ସୁଖ ନିଦ୍ରା ମଧ୍ୟ ହେବ। ଶତ୍ରୁମାନେ ଦୂରେଇ ଯିବେ ଏବଂ ବହୁତ ଦିନରୁ ଚିନ୍ତା କରୁଥିବା କାମ ଅଳ୍ପ ପ୍ରୟାସରେ ଆଜି ପୂର୍ଣ୍ଣ ମଧ୍ୟ ହୋଇଯିବ। ପିଲାମାନେ ଆଦେଶ ପାଳନ ମଧ୍ୟ କରିବେ। ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବେ ଏବଂ ପାରିବାରିକ ଜୀବନରେ ପାରସ୍ପରିକ ସହଯୋଗ ବୃଦ୍ଧି ପାଇ ମଧ୍ୟ ପାରେ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଥୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ, ସନ୍ଦେହ କରିବା ସ୍ୱଭାବ କାରଣରୁ ଆପଣଙ୍କୁ ପରାଜୟ ହେବାକୁ ଆଜି ପଡ଼ି ମଧ୍ୟ ପାରେ। ଆଜି ଆପଣଙ୍କୁ କୌଣସି ସୂତ୍ରରୁ ଅର୍ଥ ପ୍ରାପ୍ତି ମଧ୍ୟ ହୋଇପାରେ, ଯାହାଦ୍ୱାରା ଆପଣଙ୍କର ଅନେକ ଆର୍ଥିକ ସମସ୍ୟାର ସବୁ ସମାଧାନ ମଧ୍ୟ ହୋଇପାରେ। ପାରିବାରିକ କାର୍ଯ୍ୟ ଓ ଲମ୍ବା ସମୟରୁ ପଡ଼ିଥିବା କାର୍ଯ୍ୟକୁ ସାରିବା ପାଇଁ ଆଜିର ଦିନଟି ଉତ୍ତମ ମଧ୍ୟ ଅଟେ। ଆଜି ଏହି ସୁନ୍ଦର ଦିନରେ ପ୍ରେମ ସମ୍ବନ୍ଧରେ ଆସୁଥିବା ପ୍ରତ୍ୟେକଟି ଅଭିଯୋଗର ସମାପ୍ତ ମଧ୍ୟ ହେବ। ଯଦି ବା ଆପଣଙ୍କ ପାଖରେ ସମୟ ରହିବ, ତଥାପି ଆପଣ ଆପଣଙ୍କୁ ସନ୍ତୁଷ୍ଟ କଲା ଭଳି କିଛି କାମ କରିପାରିବେ ମଧ୍ୟ ନାହିଁ। ବୈବାହିକ ଜୀବନର ଦୃଷ୍ଟିରୁ ଆଜିର ଦିନଟି ଉତ୍ତମ ମଧ୍ୟ ରହିବ। ଗ୍ରହମାନେ କହୁଛନ୍ତି କି ଧାର୍ମିକ କାର୍ଯ୍ୟରେ ଆପଣ ଆଜି ଅଧିକ ଭାଗ ମଧ୍ୟ ନେବେ, ଯେମିତିକି ଆପଣ ମନ୍ଦିର ମଧ୍ୟ ଯାଇପାରିବେ, ଦାନ ଦକ୍ଷିଣା ମଧ୍ୟ କରିପାରିବେ। ଆଜି ସାବଧାନ ରହି ଆର୍ଥିକ ସ୍ଥିତି ସୁଧାରିବାକୁ ଚେଷ୍ଟା ମଧ୍ୟ କରିବେ। ପରିବାର ସଦସ୍ୟ ଆପଣଙ୍କ ନିକଟତର ହେବେ ଏବଂ କୌଣସିଠାରୁ ଶୁଭ ସମାଚାର ପ୍ରାପ୍ତ ମଧ୍ୟ ହେବ। ବ୍ୟବସାୟିକ ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ କୌଣସି ଅସୁବିଧା ହେବ ମଧ୍ୟ ନାହିଁ। ସନ୍ତାନମାନଙ୍କ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ସମ୍ପନ୍ନ ମଧ୍ୟ କରିପାରିବେ। କଥାବାର୍ତ୍ତା ଓ ନିଜର କ୍ରୋଧକୁ ନିୟନ୍ତ୍ରଣ କରିବା ମଧ୍ୟ ଉଚିତ। ଆଜି ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ସହ ଯାତାୟାତ ମଧ୍ୟ କରନ୍ତୁ, ନଚେତ୍ ଆପଣ ଅନ୍ୟ କାହାର ଭୁଲର ଶିକାର ମଧ୍ୟ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ, ଆଖପାଖ ଲୋକଙ୍କର ସହଯୋଗ ଆପଣଙ୍କୁ ସୁଖଦ ଅନୁଭୂତି ମଧ୍ୟ ଦେବ। ଅର୍ଥ ବଢ଼ିବା ପରେ ବି ଆପଣଙ୍କର ଆଶା ପୂରଣ ହେବ ମଧ୍ୟ ନାହିଁ। ନିଜ ନିଜ ଭିତରେ ଭାବିଚିନ୍ତି ବ୍ୟକ୍ତିଗତ ସମସ୍ୟାର ସମାଧାନ ମଧ୍ୟ କରନ୍ତୁ।
ଏହାକୁ ଅନ୍ୟମାନଙ୍କର ସାମ୍ନାକୁ ଆସିବାକୁ ଦିଅନ୍ତୁ ମଧ୍ୟ ନାହିଁ, ନଚେତ୍ ଅପବାଦ ମଧ୍ୟ ହୋଇପାରେ। ଆପଣଙ୍କର ସାଥୀ ସାଙ୍ଗରେ କିଛିଟା ବିବାଦ ମଧ୍ୟ ହୋଇପାରେ ଓ ତାଙ୍କୁ ନିଜର ଅବସ୍ଥା ଜଣାଇବାରେ ଅସୁବିଧା ଅନୁଭବ ମଧ୍ୟ କରିବେ। ଯଦି ଆପଣ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ନିଜ ପାଇଁ କାଢ଼ି ପାରୁଛନ୍ତି, ତେବେ ସେ ସମୟର ସଦୁପଯୋଗ କରିବା ଶିଖନ୍ତୁ। ତେବେ ଯାଇ ଆପଣ ଭବିଷ୍ୟତରେ ଆଗକୁ ବଢ଼ି ମଧ୍ୟ ପାରିବେ। ଆପଣଙ୍କର ଜୀବନସାଥୀ ଆଡ଼ୁ ମିଳିଥିବା ଗୋଟେ ଉପହାର ଆପଣଙ୍କର ମନକୁ ପ୍ରଫୁଲ୍ଲିତ ମଧ୍ୟ କରିବ। ଘରର କୌଣସି ସଦସ୍ୟ ଆଜି ଆପଣଙ୍କ ସହିତ ତାଙ୍କ ପ୍ରେମ ସମ୍ପର୍କରେ କଳହ ମଧ୍ୟ ହୋଇପାରନ୍ତି। ତାଙ୍କୁ ଠିକ୍ ଉପଦେଶ ଦେବାର ଆବଶ୍ୟକତା ମଧ୍ୟ ଅଛି। ଆଜି ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବା ସହ ବିଗିଡ଼ି ଯାଇଥିବା କାର୍ଯ୍ୟ ସଜାଡ଼ି ମଧ୍ୟ ହୋଇଯିବ। ବନ୍ଧୁ ମିତ୍ରଙ୍କର ସହାୟତାରେ ନୂତନ କାର୍ଯ୍ୟ ଆରମ୍ଭ ମଧ୍ୟ କରିପାରିବେ। ରାଜନୀତି ମାମଲାରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସଫଳତା ମଧ୍ୟ ମିଳିବ। ଶତ୍ରୁମାନେ ଦୂରେଇ ଯିବେ ଏବଂ ଯାତ୍ରା ଫଳରେ ଉତ୍ସାହିତ ମଧ୍ୟ ହେବେ। ସଭା ସମିତି, ସାହିତ୍ୟ ଓ କଳା କ୍ଷେତ୍ରରେ ସମ୍ମାନ ପାଇ ମଧ୍ୟ ପାରିବେ। ପାରିବାରିକ କ୍ଷେତ୍ରରେ ଧୈର୍ଯ୍ୟ ଓ ସହନଶୀଳତା କାୟମ ମଧ୍ୟ ରହିବ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟଧିକ ପ୍ରେମ ଓ ପାଗଳାମିର ଉଚ୍ଚ ସ୍ତର ଆପଣଙ୍କର ସ୍ନାୟୁ ସମ୍ବନ୍ଧିତ କ୍ଷତି ମଧ୍ୟ ହୋଇପାରେ। ଏହି ବିପଦଠୁ ରକ୍ଷା ପାଇବା ପାଇଁ ନିଜର ଭାବନା ଉପରେ ନିୟନ୍ତ୍ରଣ ମଧ୍ୟ ରଖନ୍ତୁ। ଆଜି ଆପଣ ଧନ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି, ତେଣୁ କୌଣସି ବିଶ୍ୱସ୍ତ ପାତ୍ରଙ୍କଠାରୁ ଉପଦେଶ ମଧ୍ୟ ନିଅନ୍ତୁ। ଆଜି ଆପଣଙ୍କର ଉର୍ଜା ଓ ପ୍ରଫୁଲ୍ଲ ଭରା ବ୍ୟବହାର କାରଣରୁ ଆପଣଙ୍କର ଆଖପାଖ ଲୋକ ଖୁସିରେ ମଧ୍ୟ ରହିବେ। ପ୍ରେମ ପ୍ରସଙ୍ଗ ପାଇଁ ଆଜିର ଦିନଟି ବହୁତ ବିବାଦମୂଳକ ମଧ୍ୟ ରହିବ। ଯେହେତୁ ଗହଳି ମାହୋଲ ଆପଣଙ୍କର ବ୍ୟକ୍ତିତ୍ୱ ନୁହେଁ, ତେଣୁ ଆଜି ଯେତେ ଗହଳି ହେଲେ ମଧ୍ୟ ଆପଣ ଆପଣଙ୍କ ପାଇଁ ସମୟ ବାହାର କରିବାରେ ସକ୍ଷମ ମଧ୍ୟ ହୋଇପାରିବେ। ଆପଣଙ୍କର ଜୀବନସାଥୀଙ୍କ କାରଣରୁ ଆପଣଙ୍କୁ ଆଜି ମାନସିକ ଅଶାନ୍ତିର ସମ୍ମୁଖୀନ ହେବାକୁ ପଡ଼ି ମଧ୍ୟ ପାରେ। ଆଜି ଦିନ ସେହି ଦିନମାନଙ୍କ ପରି ଯେଉଁଥିରେ ଘଣ୍ଟା ଘଣ୍ଟା ଧୀରେ ଧୀରେ ଚାଲେ ଏବଂ ଆପଣ ଲମ୍ବା ସମୟ ଯାଏଁ ଖଟରେ ପଡ଼ି ମଧ୍ୟ ରୁହନ୍ତି, କିନ୍ତୁ ଏହାପରେ ନିଜକୁ ବହୁତ ଉର୍ଜାର ଭରା ଅନୁଭବ କରିବେ ଏବଂ ଏହାର ଆପଣଙ୍କୁ ବହୁତ ଆବଶ୍ୟକତା ମଧ୍ୟ ଅଛି। ଆଜି ସମସ୍ତ ସମସ୍ୟା ସମାଧାନ ହୋଇ କୌଣସି ନୂଆ ଯୋଜନା ଆରମ୍ଭ ମଧ୍ୟ କରିପାରନ୍ତି। ସାଂସାରିକ ଜୀବନରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ପରିଶ୍ରମ ଫଳରେ ସୁଖ ପ୍ରାପ୍ତି ମଧ୍ୟ ହେବ। ବ୍ୟକ୍ତିତ୍ୱ ଓ ପ୍ରତିଭା ବଳରେ ଲୋକପ୍ରିୟତା ଅର୍ଜନ, ଧନ ସମ୍ପଦରେ ଅଭିବୃଦ୍ଧି ମଧ୍ୟ ଘଟିବ। ପ୍ରଚୁର ଅର୍ଥ ଲାଭ ହେବା ସହ ଦାମ୍ପତ୍ୟ ସମ୍ବନ୍ଧରେ ମଧୁରତା ମଧ୍ୟ ଆସିବ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ପ୍ରାପ୍ତ ମଧ୍ୟ କରିପାରନ୍ତି। ଲୋକମାନଙ୍କ ପ୍ରତି ଉଦାର ଓ ଦୟାଳୁ ପ୍ରବୃତ୍ତି ଆଜି ଆପଣଙ୍କର ଜାଗୃତ ମଧ୍ୟ ହେବ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୀବନ ତୃପ୍ତି ଓ ସନ୍ତୁଷ୍ଟ ସହିତ ରଖିବା ପାଇଁ ନିଜର ମାନସିକ ଦୃଢ଼ତାରେ ବୃଦ୍ଧି ମଧ୍ୟ କରନ୍ତୁ। ବହୁତ ଦିନରୁ ଅଟକିଥିବା ଅର୍ଥ ଆଜି ମିଳିଯିବା ଯୋଗୁଁ ଅର୍ଥ ଅବସ୍ଥାରେ ଉନ୍ନତି ମଧ୍ୟ ହେବ ଏବଂ ଆପଣଙ୍କର କିଛି ବୃଦ୍ଧ ବନ୍ଧୁବାନ୍ଧବମାନଙ୍କର ଦାବି ଜାଣି ଆପଣ ଟିକିଏ ଆଜି ନିରାଶ ମଧ୍ୟ ହୋଇପାରନ୍ତି। କାମ ଅଟକିଥିବା ସତ୍ତ୍ୱେ ପ୍ରେମ ଓ ବାହାରକୁ ଯାଇକି ବୁଲାବୁଲି କରିବାର ବିଚାର ଆପଣଙ୍କର ମନରେ ଚେଇଁ ମଧ୍ୟ ରହିବ। ସମୟର ପୁରା ଆନନ୍ଦ ନେବା ପାଇଁ ଲୋକମାନଙ୍କଠାରୁ ଦୂରରେ ରହି ନିଜ ପସନ୍ଦର କାମ କରିବା ମଧ୍ୟ ଉଚିତ। ଏହାଦ୍ୱାରା ଆପଣ ଆପଣଙ୍କ ଭିତରେ ସକାରାତ୍ମକ ପରିବର୍ତ୍ତନ ଦେଖି ମଧ୍ୟ ପାରିବେ। ଏହା ବୈବାହିକ ଜୀବନର ସବୁଠୁ ଉତ୍ତମ ଦିନ ମଧ୍ୟ ଅଟେ। ଆପଣଙ୍କୁ ପ୍ରେମର ଗଭୀରତା ଆଜି ଅନୁଭବ ମଧ୍ୟ ହେବ। ଜୀବନରେ ଏମିତି ବି ମୁହୂର୍ତ୍ତ ଆସେ, ଯେବେ ଆପଣ ଚାହିଁଲେ ସମ୍ପୂର୍ଣ୍ଣ ଖୁସି ଓ ସନ୍ତୁଷ୍ଟି ଅନୁଭବ ମଧ୍ୟ କରିପାରନ୍ତି। ଆଜି ସ୍ୱାସ୍ଥ୍ୟ ଭଲ ରହିବା ସହ ଉନ୍ନତିର ମାର୍ଗ ପ୍ରଶସ୍ତ ମଧ୍ୟ ହେବ। ଅଧିକ ପରିଶ୍ରମ କରି ଉଚ୍ଚ ପଦାଧିକାରୀମାନଙ୍କଠାରୁ ସାହାଯ୍ୟ ସହଯୋଗ ମଧ୍ୟ ପାଇପାରିବେ। ପାରିବାରିକ ଜୀବନର ସୁବିଧା ବାବଦକୁ ଆପଣେଇ ନେଇ ସଫଳ ମଧ୍ୟ ହେବେ। ଶୁଭ ସମାଚାର ଶୁଣି ହସ ଖୁସିର ସମୟ ବ୍ୟତୀତ ମଧ୍ୟ ହେବ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବା ସହ ସୁଖ ସମୃଦ୍ଧି ବୃଦ୍ଧି ହୋଇ ମାନସିକ ଶାନ୍ତି ମଧ୍ୟ ମିଳିବ। ରାଜନୀତି କ୍ଷେତ୍ରରେ ଧୈର୍ଯ୍ୟ ଓ ସହନଶୀଳତା ଯୋଗେ ଆପଣଙ୍କୁ ଯଶ ମଧ୍ୟ ମିଳିପାରେ। ପ୍ରତିକାର ସ୍ୱରୂପ ହଳଦୀ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।